କବିତାର ସମାହାର କବିତାଞ୍ଜଳିକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ସେ କବିଙ୍କ ବିଷୟରେ ଜାଣିବା, କବି ଶରତ କୁମାର ଦାସଙ୍କ ବିଷୟରେ, ଯାହାଙ୍କ ଲେଖନୀରୁ ଅନେକ ଗୀତ ଆପଣମାନେ ଶୁଣିଛନ୍ତି ଆଉ ପସନ୍ଦ ମଧ୍ୟ କରିଛନ୍ତି। ମୁଁ ଯେ ତାଙ୍କ ବିଷୟରେ କ'ଣ ଅଧିକା କହିବି, ତାଙ୍କ ଲେଖା ଗୁଡ଼ିକ ଖୁବ୍ ଜୀବନ୍ତ ଏବଂ ହୃଦୟସ୍ପର୍ଶୀ। ତେଣୁ ଏହି ଚ୍ୟାନେଲରେ ତାଙ୍କ କବିତାର ପିଢ଼ିକୁ ଖୋଲିବା। ଯେଉଁ ଜଣକ ପାଖରେ ଆପେ ଆପେ ମଥା ନଇଁଯାଏ, ଯାହାଙ୍କର ନିସ୍ୱାର୍ଥପର ତ୍ୟାଗ ଜୀବନକୁ ସରସ ସୁନ୍ଦର କରେ, ସେ ଆଉ କେହି ନୁହନ୍ତି, ବାପା। କେବେ ଘୋଡ଼ା ହେଇ, କେବେ କାନ୍ଧରେ ବସେଇ ନିଜ ସନ୍ତାନ ମୁହଁରେ ହସ ଭରି ଦିଅନ୍ତି ସିଏ। ବାହାରକୁ ଟାଣ ଦିଶୁଥିଲେ ବି ତାଙ୍କ ହୃଦୟ ତୁଳାଠାରୁ ଆହୁରି ନରମ। ବିପଦ ଆପଦରେ ମେଘନାଦ ପାଚେରୀ ପରି ପାଖେ ପାଖେ ଛିଡ଼ା ହୋଇଥାନ୍ତି ସେ। ଯେତେ ଅପଶବ୍ଦ ଶୁଣିଲେ ବି ପିଲାମାନଙ୍କ ସ୍ୱପ୍ନରେ ବି ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ସେଇ ଆଦର୍ଶ ମଣିଷଟି ଯେବେ ହଜିଯାଆନ୍ତି ଅଫେରା ନଈର ମୁହାଣରେ, ଦୁନିଆ ବିଷମୟ ହୋଇଯାଏ। ନିଜ ଅନୁଭୂତିରୁ କବି ଶରତ କୁମାର ଦାସଙ୍କ ରଚିତ କବିତା ବାପା। ଆସନ୍ତୁ ପଢ଼ିବା ସେଇ ମର୍ମସ୍ପର୍ଶୀ କବିତା ବାପା। ବାପା ଯିଏ ଚିହ୍ନେଇଥିଲେ କିଏ ପାଣି କିଏ ପଥର, କିଏ ଆଲୁଅ କିଏ ଅନ୍ଧାର, କିଏ ନିଆଁ କିଏ ନରକ, ସେ ଚାଲିଗଲେଣି ଅନେକ ଦିନୁ। ମାଟିରେ ପାଦ ଥାପି ଥାପି ଚାଲୁ ଚାଲୁ ଝୁଣ୍ଟି ପଡ଼ିଥିଲେ କେତେଥର, ତଥାପି ଧୈର୍ଯ୍ୟ ହରେଇ ନଥିଲେ କେଉଁଦିନ। ତାଙ୍କର ସେ ଚମ ଧୁଡୁ ଧୁଡୁ, ଫୁଙ୍ଗୁଳା ଶରୀର, ଥୁରୁ ଥୁରୁ ପାଦ ଅରମା ଅଳିଆ କାଦୁଅରେ ଥକି ପଡ଼ିନଥିଲା। ବିପଦେ ଆପଦେ ସବୁଠି ଠିଆ ହେଉଥିଲେ ମେଘନାଦ ପାଚେରୀ ଭଳି। ତାଳୁରୁ ତଳିପା ଯାଏ ଲହୁଲୁହାଣ ମଣିଷଟେ। ସୁଖ କ'ଣ ଜାଣିନଥିଲେ। ଦେହରୁ ରକତ ନିଗାଡ଼ି ଗରଳ ପିଇ ଜୀବନଯାକ ବାଣ୍ଟୁଥିଲେ ଆଞ୍ଜୁଳା ଆଞ୍ଜୁଳା ସୁଖ। ତାଙ୍କ ମନମତାଣିଆ ବଂଶୀର ସ୍ୱନ, ହଳଦୀ ରଙ୍ଗା ସୋରିଷ କ୍ଷେତ, ତାଳବଣର ଜହ୍ନରାତି, ଫୁଲର ଫଗୁଣ କେବେଠୁ ପାଶୋରି ଦେଇଥିଲେ ମାୟା ଭାବି ମନରୁ। ନଈରେ କାତ ମାରୁ ମାରୁ ଭଉଁରୀରେ ଡଙ୍ଗା ଆଜି ମୋର ଟଳମଳ, ଅଣଚାଷ ବାଆ ଉଡ଼େଇ ନେଉଚି ମୋ ମନର ସାହସ, ନଈ ଆରପାଖ ଦିଶେ ବହୁତ ଦୂର। ଫେରି ଚାହୁଁଚି ପଛକୁ ଅଦୃଶ୍ୟରେ ଇଙ୍ଗିତରେ ସେ ହାତ ବଢ଼େଇ କହୁଛନ୍ତି, ବାପାରେ ତୁ ଡରନା, ଆଗେଇ ଚାଲ ନିର୍ଭୟରେ। ତାଙ୍କ ଯିବା ଦିନରୁ ଆଜି ଯାଏ ସୁଅରୁ ଶିଉଳି ପର୍ଯ୍ୟନ୍ତ ବାଟ ଅବାଟରେ ସ୍ମୃତି ଟାଣିନିଏ ଅଫେରା ନଈର ମୁହାଣକୁ। କାଶତଣ୍ଡି ଫୁଲବଣ ଦାଢ଼େ ଜଳି ଉଠେ ପ୍ରଦୀପଟେ। କବି ଶରତ କୁମାର ଦାସ। କେମିତି ଲାଗିଲା କବିତାଟି? ଭଲ ତ ଲାଗିଥିବ ନିଶ୍ଚିତ। ତାହେଲେ କ'ଣ କରିବେ ତ ଜାଣିଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଏଇଭଳି କବିତାକୁ ଶୁଣିବା ପାଇଁ। ଆଉ ଆମକୁ ଆପଣମାନଙ୍କର ସହଯୋଗ ଦରକାର, ସେଥିପାଇଁ ଟିକେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଏଇଭଳି କବିତା ଦେଖିବା ପାଇଁ ଅନ୍ୟମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, ନହେଲେ ନୋଟିଫିକେସନ୍ ପହଞ୍ଚିବ ନାହିଁ। ଆଉ ଯଦି ଉପସ୍ଥାପନାରେ କିଛି ଦୋଷ ତ୍ରୁଟି ଅଛି କ୍ଷମା କରିବେ। ତାହେଲେ ରହୁଛି, ଆପଣଙ୍କର ଉପସ୍ଥାପିକା ଅନାମିକା। ନମସ୍କାର।